ହାଏ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ଖୁସିରେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ, ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ। ଭିଡ଼ିଓ ଟିକେ ପ୍ଲିଜ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓ ଟିକେ ସେୟାର କରିବାକୁ ଜମାରୁ ପ୍ଲିଜ୍ ଭୁଲି। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ତ ମୋ ଶାଶୁଘରେ ଆସିକି ଏବେ ପହଞ୍ଚି ଯାଇଛି। କାଲି ରାତିରେ ଆସିଲି। କ'ଣ ଆଣିଲ? ଆଇଲୁ, କ'ଣ ଆଣିଲୁ? ଦେଖି ଦେଖି ଚିଆଁ ଦେ। କ'ଣ ଆଣିଲୁ ଦେଖି ଦେଖି।
ହଁ, ମୁଁ କାହା କାଖେଇବି କଣ କରିବି କହିଲା? ଦାଣ୍ଡରେ କହିଲା ଇଏ କାଖ ହବ, ସିଏ କାଖ ହବ। ବାବା ଡାକିଲେ, ବାବା ମୁଁ ବି ଗଲାନି।
କ'ଣ ଆଣିଛୁ ଝିଅ ଦେଖି? ଯୋଉ କ'ଣ ଆଣିଛୁ ଦେଖି ଦେଖି ଦେଖି।
ତାପରେ କଣ?
ଏଇଠି ଅନା ସିଦ୍ଧି, ଟାଟା କଲୁ।
ହାଇ କରିଦେଲୁ।
ହାଇ କରିଦେଲୁ।
ହାଏ।
ନଙ୍ଗୁ ହେଇଛି ରେ। ଆ ଆଇଲୁ ଏଠିକି, ଆଛୁନୁ ଟିକେ ଆ, ଆସେ। ଆସିବୁନି? ଦେଖି କଣ ଆଣିଛୁ, ଦେଖି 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 ଦେଖି। ଦେ, ଦେଲୁ ଦେଲୁ, ଦେ, କଣ ଆଣିଛୁ ଟିକେ ଦେଖ, କଣ ଆଣିଛୁ ଦେଖି। ଏ ତାକୁ କଣ ଚୋବାନା, ତଳେ ପଡ଼ିଯିବ ଏଇ ଜେଲି।
ଏଇଟା ଆଣିଲୁ।
ମୁଁ ଟିକେ ବାରିପଟକୁ ପଳେଇ ଆସିଲି, ଗାଧେଇନି, ଯାଉ ଯିବି ଗାଧେଇବା ପାଇଁ। ଆମ ପୋଖରୀ ଦେଖନ୍ତୁ। ନେଇଥିଲି ଆରଥର ଏଠୁ କାନ୍ଧିଆ, ଆଜି ଯାଏଁ ବି ଥୁଆ ହେଇଛି। ଏଥର ଗଲାବେଳକୁ ଆଉ ଟିକେ ନେଇଯିବି, କାହିଁକିନା ଶୀତ ଦିନେ ତ କାନ୍ଧିଆ ହିଁ ଖିଆ ହୁଏ ନା। ଆମ ବାରିପଟ, ଶାଶୁଘର ବାରିପଟ। ଆଜି ଦିନ ଯାକର ବ୍ଲଗ୍ ଆପଣମାନଙ୍କ ପାଇଁ ଦେବି, ମୁଁ କ'ଣ କ'ଣ କରୁଛି କ'ଣ ନାହିଁ। ପୋଖରୀ ପାଣି ପୁରା ଏଇ ଯାଏଁ ଥିଲା ଆରଥର, ଏଥର ଶୁଖିଗଲାଣି। ଇଏ ଚାଲିଲେ ତିନି ଜଣ ବୁଲିବା ପାଇଁ। ଏହେ ତାର ପଡ଼ିଗଲା ରେ, ଗଲା। କାହାର ପଡ଼ିଲା? ଏ ଫୋପାଡ଼ି ଦେଲା ଆରଟା। ଆଁ ଗଲା, ତାର ପଡ଼ିଗଲା ଜେଲିଟା ଏଇଠି। ଓଲ ପଡ଼ିଗଲା ନା, ସେ କାନ୍ଦି କାନ୍ଦି ଘରକୁ ଗଲା। ଏଇଠି ଏଇଠି ଆସ, ଆଉ ଆଣିବା ଝିଅ। ଏଇଠି କିଏ ପକେଇଲା? କିଏ ପକେଇଲା? କିଏ ପକେଇଲା ତାର? କିଏ ପକେଇଲା ଝିଅ? ଝିଅ, କିଏ ପକେଇଲା କିଲୋ? ଝିଅ, ତୁ ପକେଇଦେଲୁ? ଶୁଣୁନି ଗାଲି, ସେ କାନ୍ଦି କାନ୍ଦି ଘରକୁ ପଡ଼ିଲାଣି। ଡାକିଲୁ ଦିଦିକି, ଡାକେ। ପଳେଇଲା, ପଳେଇଲା ତ ଆଉ କଣ କରିବି? ରିଦ୍ଧି, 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 କୁଆ ଯାଇଥିଲୁ? ହଉ ରହ ରହ, ଶୁଣୁନୁ କେମିତି।
ୱାଓ, ମାଛ ଖାଉଛି ଚଢ଼େଇଟା। ପୋଖରୀର ଭ୍ୟୁ ଆଜି ଏମିତି ଅଛି। ପାଣି ଏଇ ଯାଏଁ ଆସିଥିଲା, ଏଇ ଯାଏଁ ପଳେଇଲାଣି ସେଇଠି। ମାମା ହେରିକା ଏଠି ବସିଛନ୍ତି। इधर हमारी माँ है और इधर हमारी बड़ा माँ है, इधर हमारा मामा है।
नहीं, ये ହେଲା, ये हमारी माँ है, ये हमारी माँ। ଇଏ କି ହିନ୍ଦୀ କହୁଛୁ ମୁଁ ତ ଜାଣିପାରୁନି।
ଫନି ଭିଡିଓ କରି।
ହମାରି ମା। ଆଉ କଣ? ମୁଁ ଗୋଟେ ଯୋଉ ଫନି ଭିଡିଓ କରିଥିଲି ମୋମୋରେ।
ମା, ଚାଲ ବୁଲି ଆଉ।
ଯାଉନୁ ନୂଆ ସାହିକି ଛକକୁ ବୁଲିକି ଆଇବୁ। ଆମେ ଯାହାରି ଧାନ ଆଣି ଆନକଟା ବୁଲିକି ପଡି।
ଏଟା କୁଆଡ଼େ?
ଦେଖିନୁ?
ଦେଖିନି, ଏଇ ଯୋଉ ପାର୍କଟା।
ଓହୋ, କୋଉ ବର୍ଷ ଯାଇଥିଲ? ମୁଁ ଯାଇକି ଆଡ଼ିକଟା ହେଇଥିଲି।
ପାର୍କ ଫାର୍କ ଆଉ ଯିବାକୁ ଇଚ୍ଛା ହଉନି।
ବାତ୍ୟା ଅଛି, ଦେଖୁନ କେମିତିଆ ଖରା ହେଲାଣି।
ବାତ୍ୟା ଅଛି ଆଗକୁ। ପୋଖରୀଟା ଦେଖା, ବଢିଆ ଦେଖା।
ଦେଖିଛି।
ଆମ ପୋଖରୀରେ କଣ ହେଲା, କି ଶାଗ ପଡୁଛି?
କଳମ ଶାଗ ହଉଛି।
କଳମ ଶାଗ ହଉଛି।
ଆମ ପୋଖରୀରେ କଇଁସ ଅଛନ୍ତି, କଇଁସ।
କଣ କହିଲ?
କଇଁଛ। ଆମ ପୋଖରୀରେ କଣ କଣ ଅଛନ୍ତି କହିଲ?
କଳମ ଶାଗ, ପକଡି ଶାଗ ଅଛି, ଯୋଉ ଗୁଡାକ କଚୋଡି କରୁଛନ୍ତି।
ଝିଅ।
ଆଉ କଣ?
କଇଁଛ ଅଛନ୍ତି ଚାରଣ୍ଡା।
ତାପରେ ମାଛ କେତେଟା?
ମାଛ ଅଛନ୍ତି 2 ପକେଟ।
ନା, 2 ପକେଟ ମାଛ।
ଆଉ ସାପ?
ସିଏ ତ ଅସଂଖ୍ୟ।
ଆରେ 10 ଟ୍ରକ।
ଯାବା ନ ପଡୁଛୁ ମୁହଁକୁ।
କାଟିକି ମତେ ଦିଅ, ମୁଁ କରିବି।
ନାଇଁ ରା, ଭଲରେ କେହି ବସିନାହାନ୍ତି।
ଏଇଠି ଆମେ ବସିଛୁ। ଇଏ ହେଲେ ମୋ ବଡ଼ ଯା। ଉଠେ, ତତେକି ହାତ ଏଇଠି ଏଇଠି ଏଇଠି। ପାଣି ପିଇଲେଣି 5 ଗ୍ଲାସ, ଆଉ 20 ଗ୍ଲାସ ପାଣି ପିଉନ। ଆଜି ପ୍ରଥମାଷ୍ଟମୀଟି। ଆଁ ପଢୁଆ ମାନଙ୍କର ଭାଗ୍ୟ ଆଜି ପୁରା ବଢ଼ିଆ, ଆଉ ଆମମାନଙ୍କ ଭାଗ୍ୟ ଆଜି ପୁରା ବେକାର। ଆଜି ହେଲା ମାମୁଁ ମାନଙ୍କ ଘର ଖାଲି କରିବା ଡେ ଦିନ, ଅଜା ଆଈ ଘର ଘରୁ ଖାଲି କରିବା ଦିନ ଆଜି। ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ସମସ୍ତେ ବହୁତ ବଢ଼ିଆ ସେ ଆଜି ନୂଆ ଡ୍ରେସ୍ ପିନ୍ଧିକି, ପିଠା ଖାଇକି ପୁରା ଏନ୍ଜୟ କରୁଥିବେ। ଆଉ ହାଏ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ଖୁସିରେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ, ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ। ଭିଡ଼ିଓ ଟିକେ ପ୍ଲିଜ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓ ଟିକେ ସେୟାର କରିବାକୁ ଜମାରୁ ପ୍ଲିଜ୍ ଭୁଲିବେନି। ମୋର ଜଣେ ସବସ୍କ୍ରାଇବର କମେଣ୍ଟ ଦେଇଛନ୍ତି, ଅଳତା ପିନ୍ଧା ଭିଡ଼ିଓ ଦିଅ। ନିହାତି ଦେଇଥିଲି, ଦେଖନ୍ତୁ। ପୁଣି ଆଉଥରେ ଭଲରେ ଅଳତା ସିମ୍ପୁଲରେ ଲଗେଇ ଭିଡ଼ିଓ ଦେବି। ମୁଁ ତ ଗାଁକୁ ଆସିଛି, ଆପଣମାନେ ଦେଖି ସାରିବେଣି କିଛିଟା ଭିଡ଼ିଓ। ଏବେ ବହୁତ ସମୟ ପରେ କଥା ହେଉଛି। ଛୁଆମାନେ ସମସ୍ତେ ଶୋଇପଡ଼ିଛନ୍ତି, ଘରେ ସମସ୍ତେ ଶୋଇପଡ଼ିଛନ୍ତି। ଲାଇନ୍ ଆଜି ଦିନ ସାରା ନଥିଲା, ଏଇନା ଆସିଲା। ମଟର ଲଗେଇ ଟିକେ ଛିଡ଼ା ହେଇଛି ବାହାରେ, କାହିଁକିନା ପାଣି ପଡ଼ିଲେ କପଡ଼ା ଗୁଡ଼ା ସବୁ ଶୁଖୁଛି, ଓଦା ହେଇଯିବ ଟାଙ୍କିରେ ପାଣି ପଡ଼ିଲେ। ମଟର ଲଗେଇ ଛିଡ଼ା ହେଇଛି ବାହାରେ। ଖାଇନି ଦିନ ସାରା, ଯେହେତୁ ଆଜି ଜନ୍ମାଷ୍ଟମୀ, ପିଠା ଖାଇଥିଲି, ସେଥିପାଇଁ ଭୋକ ନାହିଁ। ରିଚା ହେରିକା ବନ୍ଦାଣ ହେଲାବେଳେ ମୁଁ ଆଉ ଭିଡ଼ିଓ କରିପାରିନି, କ'ଣ ଗୋଟେ ବ୍ୟସ୍ତ ଥିଲି ସେଇ ଟାଇମ୍ରେ, ସେଥିପାଇଁ କରିପାରିଲିନି। ତାପରେ ମାନେ ଅନ୍ଧାର ନା ଘର, କରେଣ୍ଟ ନାହିଁ, କେମିତି ଭିଡ଼ିଓ କରିବି, ସେଥିପାଇଁ କରିନି। ଏଇଟା ଆପଣମାନେ ଭିଡ଼ିଓଟା ଟିକେ ଲେଟ୍ରେ ପାଇବେ, କାହିଁକିନା ଯେହେତୁ ଏଠି ନେଟୱାର୍କ ଆସୁନି, ଏଡ଼ିଟିଂ କରିକି ଅପଲୋଡ଼ ଲଗେଇଲା ବେଳକୁ ଭିଡ଼ିଓଟା ଲେଟ୍ରେ ଯାଉଛି। ପ୍ଲିଜ୍ ଟିକେ ଲେଟ୍ରେ ଭିଡ଼ିଓ ଯିବ। ଭିଡ଼ିଓ ଟିକେ ବହୁତ ସାରା ଭଲ ପାଇବା ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ସବୁବେଳେ ପଚାରୁଛନ୍ତି, ମାନେ ମୋର କିଛି ଜଣ ସବସ୍କ୍ରାଇବର କହିଛନ୍ତି ଯେ ସେ ବ୍ଲଗରଙ୍କ ନାଁ କୁହନ୍ତୁ। ବ୍ଲଗରଙ୍କ ନାଁ ସେଇଟା ମୁଁ କହିପାରିବିନି ଆଜ୍ଞା। ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ତାଙ୍କ ଉପରେ କିଛିଟା ଜିନିଷ କହିବି, ଆପଣମାନେ ସେଇଥିରୁ ଜାଣିପାରିବେ ଯେ ସେ କେଉଁ ବ୍ଲଗର କ'ଣ, ଆପଣମାନେ ନିଶ୍ଚିତ ଜାଣିପାରିବେ। ମୁଁ ଯାଉଛି, ଖାଇନି, ଯାଉଛି ଟିକେ ଖାଇବି, ଭୋକ ଲାଗିଲାଣି। ପିଠା ଖାଇଥିଲି ସକାଳେ, 5ଟା ପିଠା ଖାଇଥିଲି, ଏବେ ଆସିକି ହେଇଗଲାଣି 2ଟା ହେଇଯିବ, ମୋତେ ଭୋକ ଏପର୍ଯ୍ୟନ୍ତ ହେଉନି। ଭିଡ଼ିଓଟି ଟିକେ ଲେଟ୍ରେ ଯିବ, ପ୍ଲିଜ୍ ସାଙ୍ଗମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଗାଁକୁ ଆସିକି ଭିଡ଼ିଓ ବନେଇକି ଏଡ଼ିଟିଂ କରିକି ପକେଇବା ବହୁତ ପ୍ରୋବ୍ଲେମ୍, କିନ୍ତୁ ଆପଣମାନଙ୍କ ପାଇଁ ବି ଯାହା ବି ପ୍ରୋବ୍ଲେମ୍ ଆସୁ, ମୁଁ ସବୁ କରିବା ପାଇଁ ରାଜି। ଦେଖନ୍ତୁ, ଫୁଲ ଗଛ କେତେକ ଲାଗିଛି। ଆରଥର ନେଇକି ଠାକୁରଙ୍କୁ ପୁରା ବଢ଼ିଆ ସେ ମୁଁ ପୂଜା କରିଦେଇଥିଲି। ଏଥର ବି ଗଲାବେଳକୁ ନେଇଯିବି। ପାଣି ପଇଲା, ପାଣି ପଇଲା, ଦୌଡ଼ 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 ଦୌଡ଼। ଦୌଡ଼ିକି ଆସୁ ଆସୁକି ବି ପାଣି ପଡ଼ିଗଲା। ବାଥରୁମ୍ରେ ପାଣି ଖୋଲିଦେଇ ଯାଉଛି, ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟର ବ୍ଲଗ୍ ଯିବ, ଦେଖିବାକୁ ଜମାରୁ ଭୁଲିବେନି। ବାଥରୁମ୍ ଭିତରେ ପାଣିଟାକୁ ବନ୍ଦ କରିଦେଲି। ହଁ, ମୁଁ ଯାଉଛି ଖାଇବି, ଟିକେ ଭୋକ ଲାଗିଲାଣି।